ଦର୍ଶକ ବନ୍ଧୁ, ଆପଣମାନେ ପୁରାତନ କାଳରେ ଋଷି ମୁନିମାନଙ୍କର ଯୋଗ, ନିଷ୍ଠା ଏବଂ ସାଧନା ସମ୍ପର୍କରେ ଜାଣିଥିବେ। ଏପରିକି ହଜାର ହଜାର ବର୍ଷ ସେମାନେ ସାଧନାରେ ରତ ରୁହନ୍ତି। ବର୍ଷ ବର୍ଷ ଅଖିଆ ଅପିଆରେ ସେମାନଙ୍କ ଯୋଗ ବା ସାଧନାରେ କୌଣସି ପ୍ରକାରର ବ୍ୟାଘାତ ସୃଷ୍ଟି ହୁଏ ନାହିଁ। ଏ ସମ୍ବନ୍ଧରେ ଯଦି ପ୍ରଶ୍ନ ଉଠେ, ଏହା କ'ଣ ସମ୍ଭବ କି? ତେବେ ଏଥିନେଇ ପ୍ରାଚୀନ ଗ୍ରନ୍ଥାବଳୀରେ ଯେଉଁ ଉତ୍ତରଟି ଲେଖା ହୋଇଛି, ଏଥିରେ ଯଦି ଜ୍ଞାନ ଆହରଣ କରାଯାଏ, ତାହେଲେ ଏହି ପ୍ରଶ୍ନର ଉତ୍ତର ରହିବ ନିଶ୍ଚିତ ମାତ୍ରାରେ ଏହା ସମ୍ଭବ। କାରଣ ଗ୍ରନ୍ଥାବଳୀ ଅନୁଯାୟୀ ମନୁଷ୍ୟ ନିଜର କୁଣ୍ଡଳିନୀକୁ ଯଦି ଜାଗ୍ରତ କରିପାରେ, ନିଜର ଉର୍ଜାକୁ ମଣିଷର ଦେହ ଭିତରେ ଥିବା ୭ଟି ଚକ୍ର ସହ ମିଶାଇ ଦେଇପାରେ, ତାହେଲେ ମଣିଷ ନିଜକୁ ଜିତେନ୍ଦ୍ରିୟ କରିବାରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୋଇପାରିବ ନାହିଁ। ତେବେ ପ୍ରଶ୍ନ ଉଠୁଛି, ମଣିଷ ଶରୀରରେ ଏହି ୭ଟି ଚକ୍ର କ'ଣ? କେମିତି ଭାବରେ ଏଥିରେ ଉର୍ଜାକୁ ସଞ୍ଚାର କରିହେବ? ଉର୍ଜା ସଞ୍ଚାର ହେଲେ ମଣିଷର କେଉଁ କେଉଁ କ୍ରିୟାଗୁଡ଼ିକ ବିକଶିତ ହୋଇପାରିବ ଏବଂ ଏହା ବ୍ୟକ୍ତିତ୍ୱର ବିକାଶରେ ମୁଖ୍ୟ ପ୍ରାପ୍ତି ଦିଗରେ ବ୍ୟକ୍ତିତ୍ୱକୁ ଜିତେନ୍ଦ୍ରିୟ କରିବାରେ କେଉଁ ପ୍ରକାରର ସାହାଯ୍ୟ କରିବ? ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ତ୍ୱରିତ ଗତିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେ କହୁଥିଲୁ ମଣିଷର ୭ଟି ଚକ୍ର କଥା, ଯାହା ମଣିଷକୁ ଯୋଗ, ସାଧନା ଏବଂ ନିଷ୍ଠା ଦିଗରେ ଜିତେନ୍ଦ୍ରିୟ କରାଇପାରେ। ତେବେ ପ୍ରସଙ୍ଗରେ ଯଦି ପ୍ରଥମ ଚକ୍ର ସମ୍ବନ୍ଧରେ କଥା ହେବ, ତାହା ହେଉଛି ମୂଳାଧାର ଚକ୍ର। ନାଭିର ତଳେ ଯାହାକୁ ଆଧାର ଚକ୍ର ବୋଲି ଆମେ କହିଥାଉ। ତେଣୁ ନାଭିର ତଳେ ଥିବା ଏହି ମୂଳାଧାର ଚକ୍ର ବ୍ୟକ୍ତିତ୍ୱର ବିକାଶ ପାଇଁ ଏକ ଆବଶ୍ୟକୀୟ ଚକ୍ର। ଭୋଜନ ଏବଂ ନିଦ୍ରା ପାଇଁ ଏହି ଚକ୍ର ସର୍ବଦା ଲାଳସା ଜାଗ୍ରତ କରିଥାଏ। କିନ୍ତୁ ଏହା ସହ ଯଦି ଉର୍ଜା ଶକ୍ତିକୁ ସ୍ଥିତ କରାଯାଇପାରେ, ଅର୍ଥାତ୍ ଏହି ଚକ୍ରକୁ ଯଦି ଜାଗ୍ରତ କରାଯାଏ, ତାହେଲେ ମଣିଷ ଭୋଗ, ସମ୍ଭୋଗ ଏବଂ ନିଦ୍ରା ଉପରେ ନିଜର ସଂଯମତାକୁ ନିୟନ୍ତ୍ରିତ କରିପାରେ। ତେଣୁ ଏହି ତିନୋଟି ମନୁଷ୍ୟର ଆଳସ୍ୟ ପରାୟଣ ଦିଗକୁ ଏହା ଜୟ କରିପାରେ। ଏପରିକି ଏହି ମୂଳାଧାର ଚକ୍ରକୁ ଜାଗ୍ରତ କଲେ ମଣିଷ ଦେହରେ ଏକ ସ୍ୱତନ୍ତ୍ର ପ୍ରକାରର ଉର୍ଜା ଶକ୍ତି ବିକଶିତ ହୁଏ ଏବଂ ଏହି ଜାଗ୍ରତ ଭାବରେ ମଣିଷ ମଧ୍ୟରେ ବୀରତ୍ୱ ଭାବ ଦେଖାଯାଏ। ଦ୍ୱିତୀୟ ଚକ୍ରଟି ହେଲା ସ୍ୱାଧିଷ୍ଠାନ ଚକ୍ର। ଜନନେନ୍ଦ୍ରିୟର 4 ଆଙ୍ଗୁଳି ଛାଡ଼ି ଏହି ଚକ୍ର ରହିଥାଏ। ଏଥିରେ ଉର୍ଜା ଶକ୍ତିକୁ ଏକତ୍ରିତ କରି ମଣିଷ ମନୋରଞ୍ଜନରେ ଲଗାମ ଲଗାଇପାରେ। ଏହି ଚକ୍ର ଦ୍ୱାରା ମଣିଷର ମୌଜ ମସ୍ତି ଏବଂ ମନୋରଞ୍ଜନ କରିବାର ମାତ୍ରା ଅତ୍ୟଧିକ ବୃଦ୍ଧି ପାଇଥାଏ। ତେବେ ମନୋରଞ୍ଜନ ଏମିତି ଏକ ଜିନିଷ, ଯାହାକୁ ଆୟତ୍ତ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ବ୍ୟକ୍ତିତ୍ୱର ବିକାଶ ପାଇଁ। ଏମିତି ବି ଆମେ ସାଧାରଣ ଲୋକ ଯେତେବେଳେ ଗୋଟିଏ ଚଳଚ୍ଚିତ୍ର ଦେଖୁ, ସେତେବେଳେ ଚଳଚ୍ଚିତ୍ରର କାହାଣୀରେ ଏମିତି ଡୁବି ଯାଉ ଯେ ଆମର ଚାରିପଟେ ଯାହା କିଛି ବି ଘଟୁଛି ଆମର ନଜର ନଥାଏ। ଅର୍ଥାତ୍ ପୁରାପୁରି ମନୋରଞ୍ଜନର ଏକ ବଳୟ ଭିତରେ ଆମ ବ୍ୟକ୍ତିତ୍ୱ ଡୁବି ଯାଇଥାଏ। କିନ୍ତୁ ସ୍ୱାଧିଷ୍ଠାନ ଚକ୍ର ଏମିତି ଏକ ଚକ୍ର, ଯାହା ଉର୍ଜା ଶକ୍ତି ସମ୍ପନ୍ନ ହେଲେ ମଣିଷକୁ ମନୋରଞ୍ଜନ କ୍ଷେତ୍ରରେ ଲଗାମ ଲଗାଇବା ପାଇଁ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୁଏ ନାହିଁ। ବରଂ ଏହା ଜାଗ୍ରତ ହେଲେ ଶତ୍ରୁତା, ବିବାଦ, ଅବଜ୍ଞା, ଅବିଶ୍ୱାସ ଭଳି ମଣିଷର କ୍ଷତିକାରକ ଦିଗଗୁଡ଼ିକ ସର୍ବଦା ନିୟନ୍ତ୍ରିତ ହୋଇ ରହେ ଏବଂ ଦମନ କରି ହୁଏ। ତୃତୀୟ ଚକ୍ର ହେଲା ମଣିପୂରକ ଚକ୍ର। ନାଭିର ମୂଳରେ ରକ୍ତବର୍ଣ୍ଣ ସଦୃଶ୍ୟ ଏହି ଚକ୍ର ରହିଥାଏ। କୁହାଯାଏ, ଏହି ଚକ୍ର ସମଗ୍ର ନାଡ଼ୀକୁ ସ୍ଥିତ କରିବାରେ ସହାୟକ ହୁଏ। ତେଣୁ ଯେଉଁଠି ସମସ୍ତ ନାଡ଼ୀ ସ୍ଥିତ ହୋଇଥାନ୍ତି, ତାହା ମଣିଷ ପାଇଁ ଏକ ଏକାନ୍ତ ଆବଶ୍ୟକୀୟ ଚକ୍ର, ଯାହାକୁ ନିୟନ୍ତ୍ରିତ କରିବାର ଏକମାତ୍ର ବିଧି ରହେ ମଣିଷର ବ୍ୟକ୍ତିତ୍ୱର ବିକାଶ ପାଇଁ। କାରଣ ମଣିଷ ଏହି ଚକ୍ରକୁ ଜାଗ୍ରତ କଲେ ଚେତନା ଏବଂ ଉର୍ଜାରେ ନିଜକୁ ଏକତ୍ରିତ କରିପାରେ। ଆପଣମାନେ ଯଦି କୌଣସି ମାର୍ଶାଲ ଆର୍ଟକୁ ଗ୍ରହଣ କରିଥିବା ବ୍ୟକ୍ତିତ୍ୱକୁ ଦେଖିବେ ବା ଯେଉଁମାନେ ମାର୍ଶାଲ ଆର୍ଟ ଅଭ୍ୟାସ କରୁଛନ୍ତି, ସେମାନେ ଏହି ଚକ୍ର ସହ ଓତପ୍ରୋତ ଭାବରେ ଜଡ଼ିତ। କାରଣ ଏହା ମଣିଷକୁ ଏକ କଠୋର ଉଦ୍ୟମ କରିବା ପାଇଁ ଶକ୍ତି ଯୋଗାଇଥାଏ ଏବଂ ଏହି ଶକ୍ତି ହିଁ ମଣିଷକୁ କର୍ମଯୋଗୀ କରିଥାଏ। ଚତୁର୍ଥ ଚକ୍ରଟି ହେଲା ଅନାହତ ଚକ୍ର। ହୃଦୟରେ ଥିବା ଏହି ସ୍ୱର୍ଣ୍ଣିମ ସୁଶୋଭିତ ଚକ୍ର ହେଉଛି ଅନାହତ ଚକ୍ର। ଯଦି ଏଥିରେ ଉର୍ଜାକୁ ଜାଗ୍ରତ କରାଯାଏ, ତାହେଲେ ଏହା ବ୍ୟକ୍ତିତ୍ୱକୁ ଅତ୍ୟନ୍ତ ମାତ୍ରାରେ ସୃଜନଶୀଳ କରାଇ ପାରିଥାଏ। ମଣିଷ ଭିତରେ ଏକ ରକମ ରଚନାତ୍ମକ ଶକ୍ତିର ବ୍ୟାପକ ବୃଦ୍ଧି ହୋଇଥାଏ ଏବଂ ରଚନାତ୍ମକ କାର୍ଯ୍ୟ କରିବାରେ ସର୍ବଦା ମଣିଷ ସଫଳ ହୋଇଥାଏ। ଆପଣ ଯଦି ଜଣେ ବିଶିଷ୍ଟ ଚିତ୍ରକାର, ବାଦ୍ୟକାର ବା କାହାଣୀକାରକୁ ଦେଖିଥାନ୍ତି, ତାହେଲେ ଏମାନେ ଏହି ଅନାହତ ଚକ୍ରକୁ ନିଶ୍ଚିତ ମାତ୍ରାରେ ଜାଣିପାରିଥିବେ। ଏକଥା ଏମାନଙ୍କର ବ୍ୟକ୍ତିତ୍ୱକୁ ଦେଖିଲେ ଆପଣ ବୁଝିଯାଇପାରିବେ। ପଞ୍ଚମ ଚକ୍ର ହେଉଛି ବିଶୁଦ୍ଧ ଚକ୍ର। ଗଳାରେ ଏହି ଚକ୍ର ରହିଥାଏ, ଯାହାକୁ ସ୍ୱରଯନ୍ତ୍ର ଚକ୍ର ବୋଲି ମଧ୍ୟ କୁହାଯାଏ ବା ସ୍ୱରଯନ୍ତ୍ରର କେନ୍ଦ୍ର ହିସାବରେ ଏହି ଚକ୍ରକୁ ଗ୍ରହଣ କରାଯାଏ। ବାଣୀକୁ ସଂଯମତା ଦେବା ଏହି ଚକ୍ରର ଏକ ଏକାନ୍ତ ଏବଂ ସାମର୍ଥ୍ୟ ଦୃଷ୍ଟିକୋଣ। ତେଣୁ ଏଥିରେ ଯଦି ଉର୍ଜାକୁ ଜାଗ୍ରତ କରାଯାଏ, ତାହେଲେ ମଣିଷ ଅତି ଶକ୍ତିଶାଳୀ ହୁଏ ଏବଂ ସଂଯମ ଆଚରଣ କରିବାରେ ମଣିଷ ପଛଘୁଞ୍ଚା ଦେଇନଥାଏ। ଏପରିକି 16 କଳା ହେଉ ବା 16 ବିଭୂତି ହେଉ, ମଣିଷ ଉଭୟକୁ ନିୟନ୍ତ୍ରିତ କରିପାରେ। ଭୋକ ଓ ଶୋଷକୁ ମଧ୍ୟ ଏଥିରେ ନିୟନ୍ତ୍ରିତ କରାଯାଇପାରେ। ବର୍ଷ ବର୍ଷ ଧରି ଯୋଗ ସାଧନା ତପସ୍ୟା କରୁଥିବା ମୁନି ଋଷିମାନେ ବିଶୁଦ୍ଧ ଚକ୍ରକୁ ଜାଗ୍ରତ କରି ହିଁ ଏହି କାର୍ଯ୍ୟକୁ ହାସିଲ କରିପାରିଥାନ୍ତି। 6 ନମ୍ବର ଚକ୍ର ହେଉଛି ଆଜ୍ଞାଚକ୍ର। ଉର୍ଜାରେ ଆଜ୍ଞାଚକ୍ର ସିଦ୍ଧ ହୁଏ, ଅର୍ଥାତ୍ ଉର୍ଜା ଯଦି ଆଜ୍ଞାଚକ୍ରରେ ପହଞ୍ଚେ, ଏହାକୁ ଜାଗ୍ରତ କରେ, ତାହେଲେ ମଣିଷକୁ ସର୍ବଦା ବୌଦ୍ଧିକ ସିଦ୍ଧି ମିଳିଥାଏ। ମଣିଷ ମନରେ ଶାନ୍ତି ବିରାଜମାନ କରେ, ମଣିଷର ମନ ସ୍ଥିରତାପନ୍ନ ହୁଏ, ଯାହା ମୁନି ଋଷିମାନଙ୍କଠାରେ ଦେଖିବାକୁ ମିଳିଥାଏ। ଘଣ୍ଟା ଘଣ୍ଟା, ବର୍ଷ ବର୍ଷ, ଦିନ ଦିନ ଧରି ଗୋଟିଏ ଲୟରେ ଧ୍ୟାନ କରୁଥିବା ମୁନି ଋଷିମାନଙ୍କୁ ଆଜ୍ଞାଚକ୍ର ହିଁ ସହାୟତା କରିଥାଏ ଏଭଳି ଦୁଃସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବା ପାଇଁ। ତେଣୁ ଯୋଗରେ ସମାହିତ ହେବ ଏବଂ ସ୍ଥିରତା ସମ୍ପନ୍ନ ହେବ, ନିଜକୁ ସିଦ୍ଧ ପୁରୁଷ କରିବା ଦିଗରେ ଆଜ୍ଞାଚକ୍ର ବିଶେଷ ସହାୟକ ହୋଇଥାଏ। ଶେଷ ଚକ୍ରଟି ହେଉଛି ସହସ୍ରାର ଚକ୍ର, ଯାହା ମଣିଷକୁ ମୋକ୍ଷ ଦେବାରେ ସହାୟକ ହୋଇଥାଏ। ଏହା ଏମିତି ଏକ ଆନନ୍ଦ ଯୋଗାଇଥାଏ, ଯାହା ପରମାନନ୍ଦଙ୍କ ସହ ସଂଯୁକ୍ତ କରେଇ ପାରିଥାଏ ମଣିଷକୁ। ଅର୍ଥାତ୍ ବ୍ୟକ୍ତି ଜାଗ୍ରତ ରହିଲେ ବି ବ୍ୟକ୍ତି ଭିତରେ ଯେଉଁ ଆନନ୍ଦର ଭାବ ପରିଲକ୍ଷିତ ହୁଏ, ଏହା ହିଁ ଚିନ୍ମୟାନନ୍ଦ ପରମାନନ୍ଦଙ୍କ ସହ ସଂଯୋଗ ସ୍ଥାପନ ହୋଇପାରେ। ଏହି ସହସ୍ରାର ଚକ୍ର ଉର୍ଜାରେ ସମ୍ମିଳିତ ହୋଇ ଯଦି ବିକଶିତ ହୁଏ, ତାହେଲେ ମୋକ୍ଷ ବ୍ୟକ୍ତିତ୍ୱକୁ ସହଜରେ ମିଳିପାରିଥାଏ। ଆମେ ସମସ୍ତେ ଜାଣିଛେ, ଆମ ଶରୀର ବୈଦ୍ୟୁତିକ ଓ ଜୈବିକ ବୈଦ୍ୟୁତିକ ଉର୍ଜାରେ ତିଆରି ହୋଇଛି। ତେଣୁ ଏହା ସହସ୍ରାର ଚକ୍ରର ଏକ ବଳୟ ଭିତରେ ମଧ୍ୟ ରହିଛି। କେବଳ ବ୍ୟକ୍ତିତ୍ୱକୁ ଆବଶ୍ୟକ ଏହାକୁ ଉର୍ଜାରେ ସମ୍ମିଳିତ କରି ବିକଶିତ କରାଇବା। ଏହା ହେଲେ ମୋକ୍ଷ ପ୍ରାପ୍ତି ପାଇଁ କୌଣସି ପ୍ରକାରର ଅସୁବିଧା ବ୍ୟକ୍ତିତ୍ୱକୁ ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଏହି ୭ଟି ଚକ୍ର ସହଜରେ ସାଧାରଣ ଲୋକ ଜାଗ୍ରତ କରିପାରିବ ନାହିଁ, ଯାହାକୁ କୁଣ୍ଡଳିନୀ ଚକ୍ର ଜାଗ୍ରତ ବୋଲି କୁହାଯାଏ। ତେଣୁ ଏହା କରିବାକୁ ହେଲେ ମଣିଷକୁ ଅଦମ୍ୟ ନିଷ୍ଠା, ଯୋଗ ଏବଂ ସାଧନାରେ ରତ ହେବାକୁ ପଡ଼ିଥାଏ। ତେଣୁ ସମ୍ପ୍ରତି ଆଧୁନିକ ଯୁଗରେ ମଣିଷ ନିଜର ବାହ୍ୟ ତଥା ଅନ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦିନରାତି ଏକତ୍ରିତ କରୁଥିବା ବେଳେ ନିଜ ଅନ୍ତର ଭିତରେ ଥିବା ପ୍ରକୃତ ଆନନ୍ଦକୁ ଖୋଜି ପାଇବା ପାଇଁ ସମୟ ପାଉନାହିଁ। ତେଣୁ ଭଗବାନ ନିଜ ସୃଷ୍ଟିରେ ଏଭଳି ୭ଟି ଚକ୍ର ମଣିଷ ଶରୀରରେ ଖଞ୍ଜିଛନ୍ତି, ଯାହାକୁ ଚିହ୍ନିବା, ଯାହାକୁ ଜାଗ୍ରତ କରିବା ଏବଂ ଏହାର ଜାଗ୍ରତ ପରେ ମଣିଷକୁ ମୋକ୍ଷ ପ୍ରାପ୍ତି ହେବା ପାଇଁ ମାର୍ଗ ଦେଖାଇବାର ସବୁ ପ୍ରକାରର ବିଧି ସୃଷ୍ଟି କରିଥିବା ସତ୍ତ୍ୱେ ବି ସାଧାରଣ ଲୋକ ଏଭଳି ଚକ୍ରକୁ ଜାଗ୍ରତ କରିପାରନ୍ତି ନାହିଁ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନେ ଏଭଳି ଚକ୍ରଗୁଡ଼ିକୁ ଜାଗ୍ରତ କରନ୍ତି, ସେମାନେ ସର୍ବଦା ଜିତେନ୍ଦ୍ରିୟ ହୋଇପାରନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।